ଜୟ ଜଗନ୍ନାଥ ସାଙ୍ଗମାନେ। ବେଳେବେଳେ ଆମେ ଏଇଟା ଭାବିକି କଷ୍ଟ ଲାଗେ ଆମକୁ କି ଦୁନିଆରେ ଏତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଆମକୁ କିଛି କହିଲେ ବି ଆମେ ତାଙ୍କୁ କିଛି କହିପାରିବାନି। କାହିଁକି? କାହିଁକି ନା ଆମର ସେତିକି ଲେବୁଲ୍ ନାହିଁ ତାଙ୍କ ସହିତ ସାମ୍ନା କରିବା ପାଇଁ। ଆମକୁ ବହୁତ କଷ୍ଟ ଲାଗେ, ସେମାନେ ଯେତେ ଆମ ସହିତ ଭୁଲ କଲେ ବି ଆମକୁ ମୁଣ୍ଡ ପୋତିକି ସହିବାକୁ ପଡ଼ିଥାଏ। ଗୋଟେ ଜିନିଷ ତମକୁ ଗୋଟେ ପ୍ରାକ୍ଟିକାଲି ଏକ୍ଜାମ୍ପଲ୍ ଗୋଟେ ଦେଇକିରି କହୁଛି, ଶୁଣ। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ କେରଳରେ ମଲ୍ଲପୁରମ୍ ଠେଇଁ ଲ୍ୟାଣ୍ଡ ସ୍ଲାଇଡ୍ ହେଇକି ପୁରା ଗୋଟେ ଗାଁ ପୁରା ଧ୍ୱଂସ ହେଇଯାଇଛି। ଆଜ୍ଞା, ଏ ଗାଁଟା କେଉଁ ଗାଁ ନୁହଁ, ଏଇଟା ସେଇ ଗାଁ ଯେଉଁଠିକି ସପୁରୀ ଭିତରେ ବମ୍ ପୂରେଇକିରି ଗୋଟେ ଗର୍ଭିଣୀ ହାତୀକି ଖାଇବାକୁ ଦେଇକି ମାରିଥିଲେ କିଛି ଦିନ ତଳେ। ଆପଣମାନେ ବି ଜାଣିଥିବେ ନ୍ୟୁଜ୍। ଏଇଟା ହେଉଛି ସେଇ ଗାଁ। ଦେଖ, ପ୍ରକୃତି ଯେତେବେଳେ ବଦଲା ନେବ ନା, ସେତେବେଳେ ତମେ ଯେତେ ଟାଣୁଆ ଲୋକ ହେଇଥାଅ ମ, ଯେତେ ତମେ ବଡ଼ ଲୋକ ହେଇଥାଅ ମ, ଯେତେବେଳେ ତମ ସବୁ ପ୍ରକୃତି ବଦଲା ନେବ ନା, ସେତେବେଳେ ତମେ କିଛି ବି କରିପାରିବନି, ତମ ଅତା ପତା ପାଇବନି। ତ ଲାଇଫରେ ଯଦି କିଏ ତମକୁ କଷ୍ଟ ଦେଉଛି, ତମେ ତା ଲେବୁଲର ନୁହଁ, କେବେ ମନ କଷ୍ଟ କରିବନି। ଭଗବାନଙ୍କୁ ନମସ୍କାର କରିବ ଆଉ କହିବ, ଭଗବାନ, ମୁଁ ତମରି ଉପରେ ଛାଡ଼ିଦେଲି, ତମେ ହିଁ ଯାହା କରୁଛ କର। ବୁଝିପାରିଲ ନା? ଜୟ ଜଗନ୍ନାଥ।